ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ପ୍ରଥମ ଥର କରି ଆପ୍ଲାଏ କରିଛନ୍ତି, ନ୍ୟୁଲି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଦେଖିବେ ଯେଉଁମାନେ ମଧ୍ୟ ନ୍ୟୁଲି ଆପ୍ଲାଏ କରିଛନ୍ତି ସେମାନଙ୍କୁ ଆଜି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ସେମାନଙ୍କର ଗୋଟିଏ ଲିଷ୍ଟଟା ଆସିଅଛି। ଯଦି ଆପଣମାନଙ୍କର ଲିଷ୍ଟଟା ଆସିଅଛି, ଆପଣମାନଙ୍କର ନାମ ଅଛି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ପାଖାପାଖି ଅକ୍ଟୋବର 5ରେ ବୋଧେ, ମୁଁ ଏତେ ମୋର କିଛି ମନେ ନାହିଁ, କିନ୍ତୁ ଅକ୍ଟୋବର 5ରେ 18ତମ କିସ୍ତି ଦିଆଯାଇଥିଲା। ପିଏମ କିଷାନର 18ତମ କିସ୍ତି ଅକ୍ଟୋବର 5ରେ ଦିଆଯାଇଥିଲା। ଯଦି ଆପଣମାନେ ଏହି କିଛି ଭିତରେ ଯଦି ଆପଣମାନେ ନୂଆ କରି ଆପ୍ଲାଏ କରିଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ, ପିଏମ କିଷାନ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କ ଷ୍ଟାଟସ୍ ମଧ୍ୟ କି ପ୍ରକାର ଚେକ୍ କରିବେ ଏବଂ କି ପ୍ରକାର ଭାବେ ଚେକ୍ କଲେ ଜାଣିପାରିବେ କି ଆପଣମାନଙ୍କ ଷ୍ଟାଟସ୍ରେ ଆପ୍ରୁଭ୍ଡ ଲେଖା ହେଇଛି କି ରିଜେକ୍ଟେଡ୍ ଲେଖା ହେଇଛି, ଏହା ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ କରିବେ। ତ ସାଙ୍ଗମାନେ, ଆପଣମାନେ କ୍ରୋମ୍କୁ ଯିବେ ବା ଗୁଗୁଲକୁ ଯିବେ ଏବଂ ଗୁଗୁଲକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ, ଏଠି ପିଏମ କିଷାନ ଯୋଜନା ବୋଲିକରି ସର୍ଚ୍ଚ କରିବେ ବା ପିଏମ କିଷାନ ହିଁ ଆପଣମାନେ ସର୍ଚ୍ଚ କରିବେ। ଯେତେବେଳେ ସର୍ଚ୍ଚ କରିବେ ତ ଆପଣମାନଙ୍କୁ ଏ ପ୍ରକାର ଗୋଟିଏ ୱେବସାଇଟ୍ ଆପଣମାନଙ୍କୁ ଖୋଲିବ। ଏଇ ୱେବସାଇଟ୍ରେ କ'ଣ କରିବେ? ଏ ପିଏମ କିଷାନରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି ତ ଅଫିସିଆଲ ୱେବସାଇଟ୍ରେ ଏହା ନେଇଯିବ। ଏଠି ଯେତେବେଳେ ଆସିବ ତ ଏହି ସ୍ଥାନରେ ହିଁ ଆପଣମାନେ କ'ଣ କରିପାରିବେ, ପିଏମ କିଷାନର ଯେଉଁ ଲିଷ୍ଟଟା ବାହାରିଛି ସେ ଲିଷ୍ଟକୁ ଆପଣମାନେ ଦେଖିପାରିବେ। ଯେଉଁମାନେ ମଧ୍ୟ ନ୍ୟୁଲି ଆପ୍ଲାଏ କରିଛନ୍ତି ସେ ସମସ୍ତ ଲିଷ୍ଟ ଗୁଡ଼ାକ ଆପଣମାନେ ଦେଖିପାରିବେ କି ଆପଣମାନଙ୍କର ନାମ ଏଠି ଅଛି କି ନାହିଁ। ତ ସାଙ୍ଗମାନେ, ଧୀରେ ଧୀରେ ଏଟାକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଟିକେ ସ୍କ୍ରଲ୍ କଲା ପରେ ଆପଣମାନେ ଏଇଠି ନୋ your status ବୋଲିକରି ଗୋଟିଏ ଅପସନ୍ଟା ଅଛି। ଆପଣମାନେ ଦେଖିପାରୁଥିବେ କି ନ୍ୟୁରେ ନୋ your status ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଠି ଆପଣମାନେ କ୍ଲିକ୍ କରୁଛନ୍ତି ତ ଆପଣମାନଙ୍କୁ ଟିକେ ତଳକୁ ଟାଣିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଯେତେବେଳେ ମଧ୍ୟ ଆପଣମାନେ ଆପ୍ଲାଏ କରିଥିଲେ। ଓକେ, ଏହା ଯେଉଁମାନେ ବି କି ନ୍ୟୁଲି ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ଅଟେ। ତ ଯେଉଁମାନେ ଆପ୍ଲାଏ କରିସାରିଅଛନ୍ତି ତ ସେମାନେ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଛାଡ଼ିକରି ଆପଣମାନେ ଯାଇପାରିବେ। କିନ୍ତୁ ଯେଉଁମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି ସେମାନେ କିଛି ବୁଝିପାରୁନାହାନ୍ତି। ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପିଏମ କିଷାନ ଯୋଜନାର ଲିଷ୍ଟ ଗୁଡ଼ାକ ଆପଣମାନେ ଜାଣିପାରିବେ। ତ ଆପଣମାନେ କ'ଣ କରିବେ କି ଏଠି ରେଜିଷ୍ଟ୍ରେସନ୍ ଯେଉଁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଲେଖା ହେଇଛି ସେଠି ଆପଣମାନେ କ'ଣ କରିପାରିବେ, ନିଜର ରେଜିଷ୍ଟ୍ରେସନର ନମ୍ବରକୁ ଦେବେ ଏବଂ ଆପଣମାନଙ୍କୁ ଏଇ ଯେଉଁ କ୍ୟାପଚା କୋଡ଼୍ ଏଠି ଅଛି ସେଇ କ୍ୟାପଚା କୋଡ଼୍କୁ ଆପଣମାନେ ଦେଇଦେବେ। ଓକେ, ଏଠି କ୍ୟାପଚା କୋଡ଼୍କୁ ଦେଇଦେବେ। ତାପଛେ ଗେଟ୍ ଓଟିପିରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ଷ୍ଟାଟସ୍ଟା ଚେକ୍ କରିବ। ଯଦି ରିଜେକ୍ଟେଡ଼୍ ଆସୁଛି ତାହେଲେ ଆପଣମାନଙ୍କୁ କ'ଣ ପାଇଁ ରିଜେକ୍ଟେଡ଼୍ ହେଲା ତାହାର ରିଜନ୍ ମଧ୍ୟ ଦେଇଥିବ। ସେ ରିଜନ୍ ଅନୁସାରେ ଆପଣମାନଙ୍କୁ ଠିକ୍ କରିବେ। ଯଦି ଆପ୍ରୁଭ୍ଡ ଲେଖା ହେଉଛି ତାହେଲେ ଆପଣମାନେ କ'ଣ କରିବେ, ଟିକେ ସ୍କ୍ରଲ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କି ହଁ, ଏଠି ଦେଖିପାରୁଥିବେ, ଟିକେ ସ୍କ୍ରଲ୍ କଲା ପରେ ବେନିଫିସିଆରୀ ଲିଷ୍ଟ ବୋଲିକରି ଗୋଟେ ଆସୁଛି। ଓକେ, ବେନିଫିସିଆରୀ ଲିଷ୍ଟ ବୋଲିକରି ଗୋଟେ ଆସୁଛି। ସେ ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ'ଣ କରିପାରିବେ, ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟିକେ ସ୍କ୍ରଲ୍ କଲା ପରେ ଆପଣମାନେ ଏହା ଦେଖିପାରୁଥିବେ କି ବେନିଫିସିଆରୀ ଲିଷ୍ଟ ଯେଉଁ ଆପଣମାନେ ଦେଖିପାରୁଛନ୍ତି। ତ ଏଠି ଆପଣମାନେ କ'ଣ କରିବେ, ନିଜର ଷ୍ଟେଟ୍କୁ ବାଛିବେ, ନିଜର ଡିଷ୍ଟ୍ରିକ୍ଟକୁ ବାଛିବେ, ସବ୍ ଡିଷ୍ଟ୍ରିକ୍ଟକୁ ବାଛିବେ, ବ୍ଲକକୁ ବାଛିବେ ଏବଂ ଭିଲେଜକୁ ବାଛିକରି ନିଜର ନାମକୁ ଆପଣମାନେ ଦେଖିପାରିବେ। ଓକେ, ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରୁଛନ୍ତି ସେମାନଙ୍କର ନାମ ଆସିଯିବ। ତ ଷ୍ଟେଟ୍, ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ତ ଓଡ଼ିଶାରେ ଓଡ଼ିଶା ଆପଣମାନେ କଲେ। ଆଉ ଯଦି ଆପଣମାନଙ୍କର କଟକ, ଓକେ, କଟକ ଆମେ କରିବା ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ମୁଇଁ ରେଣ୍ଡମଲି ହିଁ ମୁଁ କରୁଛି। ଓକେ, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ସେ ଡିଷ୍ଟ୍ରିକ୍ଟକୁ ହିଁ କ୍ଲିକ୍ କରିବେ, ସେ ଡିଷ୍ଟ୍ରିକ୍ଟ ହିଁ କ୍ଲିକ୍ କରିବେ। ଓକେ, ମୁଇଁ ରେଣ୍ଡମଲି ହିଁ କରୁଅଛି। ତ ଆପଣମାନଙ୍କୁ ଏ ପ୍ରକାର କରିବେ, ବ୍ଲକ୍ ମଧ୍ୟ ସିଲେକ୍ଟ କରିବେ, ଭିଲେଜ୍ ମଧ୍ୟ ଆପଣମାନେ ସିଲେକ୍ଟ କରିବେ।
ତାପରେ କ'ଣ କରିବେ କି ଗେଟ୍ ରିପୋର୍ଟ ବୋଲିକରି ଗୋଟେ ଅପସନ୍ ଅଛି, ସେଇ ରିପୋର୍ଟରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିବେ। ସେଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଏଠି ନାମ ପଳାଇ ଆସୁଛି। ତ ଏସ୍ ନମ୍ବର ବୋଲି ନାମ ପଳାଇ ଆସୁଛି, ଫାଦର ନେମ୍ ବୋଲିକରି ଏଠି ନାମ ସମସ୍ତଙ୍କର ପଳାଇ ଆସୁଛି। ତ ଏଠି ଜେଣ୍ଡର, ଓକେ, ଜେଣ୍ଡର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏମ୍ ମିନ୍ସ ହେଉଛି ମେଲ୍ ଏବଂ ଯାହାର ମଧ୍ୟ ଏଫ୍ ଥିବ ତାର ଆପଣମାନେ ସମସ୍ତେ ଜାଣିଛନ୍ତି କି ଫିମେଲ୍। ତ ଏଠି ଆପଣମାନେ କ'ଣ କରିପାରିବେ କି ନିଜର ନାମକୁ କ'ଣ କରିପାରିବେ, ସର୍ଚ୍ଚ କରିପାରିବେ। ଓକେ, ମୁଁ ଏଇ ସମସ୍ତ ଏଥିପାଇଁ ବ୍ଲର୍ କରୁଛି, କାରଣ ଏହା ବହୁତ କନଫିଡେନ୍ସିଆଲ୍ ଅଟେ, ନାମ ଗୁଡ଼ାକ ଦେଖାଇବାର ଉଚିତ ନାହିଁ ବୋଲି ମୁଁ ଏଟାକୁ କ'ଣ କରୁଛି, ଏଇଟା ମୁଁ ବ୍ଲର୍ କରୁଛି। ତ ଆପଣମାନଙ୍କର ଯେଉଁମାନେ ମଧ୍ୟ ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ କ'ଣ ହେଇକରି ଆସିବ? ଏଫ୍ କି ଏମ୍ ବୋଲିକି ଆସିବ ନାହିଁ, ସେମାନଙ୍କର ନାମ ବ୍ଲାଙ୍କ ହେଇକି ଆସିବ। ଯଦି ଆପଣମାନଙ୍କର ନାମ ଯଦି ସେ ଲାଇନ୍ରେ ଆପଣମାନେ ଦେଖିପାରୁଥିବେ କି ଏଇ ଲାଇନ୍ରେ କ'ଣ ହେଇଛି, ଯାହାର ବି ନାମ ବ୍ଲାଙ୍କ ହେଇକରି ଆସୁଛି ଏଇ ଜେଣ୍ଡରରେ, ତାହେଲେ ଜାଣିବେ କି ଆପଣମାନେ ନ୍ୟୁଲି କ'ଣ କରୁଛନ୍ତି, ଆପ୍ଲାଏ କରୁଛନ୍ତି ଏବଂ ଆପଣମାନଙ୍କର ନାମ ପିଏମ କିଷାନ ଯୋଜନାରେ ଅଛି ବୋଲିକରି ଜାଣିପାରିବେ। ଯଦି ଆପଣମାନଙ୍କର ନାମ ସେଠି ଅଛି, ତାହେଲେ ଜାଣିପାରିବେ କି ପିଏମ କିଷାନ ଯୋଜନାରେ 19ତମ କିସ୍ତି ଯେବେ ମଧ୍ୟ ଦିଆଯିବ, ସେବେ ଆପଣମାନେ ପାଇପାରିବେ। ତ ଆପଣମାନେ ଏ ପ୍ରକାର ଭାବେ ଦେଖନ୍ତୁ, ଏଠି ସବୁ ଲୋକର ନାମ ଅଛି। ଏ ଗୋଟେ ଲୋକର ହିଁ କ'ଣ ହେଇଛି, ଗୋଟେ ଲୋକର ହିଁ ନାମ, ଗୋଟେ ଲୋକର ନାମ ପାଖରେ ହିଁ କ'ଣ ହେଇଛି, ବ୍ଲାଙ୍କ ହେଇକି ଆସୁଛି। ତ ସମସ୍ତଙ୍କର ନାମର M M M M M M F F ହେଇକରି ଆସୁଛି। ତ ଗୋଟେ ଲୋକର ନାମ କ'ଣ ହେଇଛି, ବ୍ଲାଙ୍କ ହେଇକି ଆସୁଛି। ଯଦି ଆପଣମାନଙ୍କର ନାମ ମଧ୍ୟ ଯଦି ଏମିତି ବ୍ଲାଙ୍କ ହେଇକରି ଆସୁଥିବ, ତାହେଲେ ଆପଣମାନେ ଜାଣିବେ କି ଆପଣମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କର ଆପ୍ରୁଭ୍ ହେଇକରି ଆସିଛି ଏବଂ ଯେତେବେଳେ ମଧ୍ୟ 19ତମ କିସ୍ତି ଦିଆଯିବ, ତାହେଲେ ସେତେବେଳେ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପୁଣି ଥରେ ଦେଖନ୍ତୁ ଏବଂ ଏଠି ଯାଇକରି ଆପଣମାନେ ଚେକ୍ କରନ୍ତୁ କି ନିଜର ନାମ ଅଛି କି ନାହିଁ। ଯଦି ଅଛି, ତାହେଲେ ଭାବିବେ କି ଆପଣମାନେ 19ତମ କିସ୍ତି ପିଏମ କିଷାନ ଯେତେବେଳେ ମଧ୍ୟ ସରକାର ଦେବେ, ସେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।